ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୋଷ୍ୟ ସନ୍ତାନ ସଚେତନ ରଥର ଭବ୍ୟ ଉଦ୍ଘାଟନ କଲେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଗୁଣପୁର ଶ୍ରୀ ଦୁଧାଲ ଅଭିଷେକ ଦିଲ୍ଲୀପ, ଡିପିଆର୍ଓ ଶ୍ରୀ ବସନ୍ତ କୁମାର ପ୍ରଧାନ, ଡିସିପିଓ ଶ୍ରୀ ମହାଦେବ ଚୁଚୁଆନ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଦଶରଥ ସୋରେନ, ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ଦାସ ତଥା ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସଚେତନ ରଥର ଆଜିଠାରୁ ଆରମ୍ଭ ସହିତ ଜିଲ୍ଲା ପ୍ରଶାସନ ପୋଷ୍ୟ ସନ୍ତାନଙ୍କ ସୁରକ୍ଷା ଓ କଲ୍ୟାଣକୁ ଧ୍ୟାନରେ ରଖି ବୈଧ ଦତ୍ତକ ପ୍ରକ୍ରିୟା ବିଷୟରେ ସମାଜରେ ସଚେତନ ବ୍ୟାପକ କରିବାକୁ ଉଦ୍ୟମ କରୁଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।